ବହୁତ ଭଲ।
ଭାଉଜ ତ ଏକା ଆସିବେ ବୋଲି ଚାହିଁଥିଲେ, ସେମିତି କ'ଣ ହେଇପାରିଥାନ୍ତା?
ଚିତ୍ରା, ତମେ ଖାଉନ? ମାନେ ବସିଛ କ'ଣ ପାଇଁ? ଖାଅ ଚିତ୍ରା। କାଲି ରାତିରେ ବି ତମେ ଭଲରେ କିଛି ଖାଇନାହ, ଆଉ ଏମିତି ବି ଖାଲି ପେଟରେ ରହିବା ଭଲ ନୁହେଁ। ଆରେ ଖାଇସାରିଲେ ପୁଣି ତମେ ତମ ମେଡ଼ିସିନ ଖାଇବ।
ଚିତ୍ରା, କ'ଣ ହେଇଛି? ତୁ ଏମିତି କାନ୍ଦୁଛୁ କ'ଣ ପାଇଁ?
ଭାଉଜ।
ଚିତ୍ରା, ତମେ କାନ୍ଦୁଛ କ'ଣ ପାଇଁ? ମୋ କଥା ତମେ ମାଇଣ୍ଡ କଲ କି ଚିତ୍ରା?
ବୁଝିପାରୁଛି, ସିଏ ଚନ୍ଦନ କଥା ଭାବୁଛି। ଯେତେ ଯାହା ହେଲେ ବି ସେ ମା ନା, ପୁଅ କଥା ନ ଭାବି ସେ କ'ଣ ଶାନ୍ତିରେ ରହିପାରିବ? ଜଣେ ମା ମନର କଷ୍ଟ ଜଣେ ମା ହିଁ ବୁଝିପାରିବ। ମୋ ଛଡ଼ା ତା ଦୁଃଖ କିଏ ବୁଝିପାରିବ?
ହଁ, ଚନ୍ଦନ କଥା ହିଁ ଭାବୁଥିଲି। କେଜାଣି ସକାଳୁ ବ୍ରେକଫାଷ୍ଟ କରିଥିବ କି ନାହିଁ। ଜୋର କରି ତାକୁ ନ କହିଲେ ସେ ସେମିତି ଖାଲି ପେଟରେ ଚାଲିଯାଏ।
ଚିତ୍ରା, ଚନ୍ଦନ ଠିକ୍ ଥିବ। ଆରେ ତମେ ଏତେ ବ୍ୟସ୍ତ ହୁଅନି।
କେମିତି ବ୍ୟସ୍ତ ହେବିନି, ମୁଁ ତା ମା।
ଚିତ୍ରା, ମନ ଖରାପ କଲେ କ'ଣ ହବ? ତୁ ତ ସମସ୍ତଙ୍କ ସାମ୍ନାରୁ ତାଙ୍କୁ ଘରୁ ବାହାରି ଯିବାକୁ କହିଲୁ, ଘରୁ ନିଜେ ବାହାର କରିଦେଇଛୁ, ଆଉ ଏବେ ତୁ ବସିକି କାନ୍ଦୁଛୁ। ହଉ, ତୁ ତା କଥା ଭାବନା, ତୁଳସୀ ତା ସାଙ୍ଗରେ ଅଛି, ସେ ତା କଥା ବୁଝୁଥିବ।
ମା, ତୁଳସୀର ନାଁ ମୋ ଆଗରେ ଧରନ୍ତୁନି। ମୁଁ ତା ବିଷୟରେ କିଛି ବି ଶୁଣିବାକୁ ଚାହେଁନି।
ଚିତ୍ରା,
ସେ ମୋ ପୁଅକୁ ମୋଠୁ ଛଡ଼େଇ ନେଇଛି, ଗୋଟେ ମା ପାଖରୁ ତା ପୁଅକୁ ଛଡ଼େଇ ନେଇଛି।
ଚିତ୍ରା, ଯାହା ହବାର ତ ହେଇଯାଇଛି, ଏବେ ପିଲା ଦୁଇ ଜଣଙ୍କୁ କ୍ଷମା କରିଦିଅ। ତମେ କେବଳ ଗୋଟେ ଫୋନ୍ କଲ୍ କରିଦିଅ, ଆମ ବେଟା ଦୌଡ଼ି ଦୌଡ଼ିକି ତା ମାମା ପାଖକୁ ଚାଲି ଆସିବ। ପୁଣି ଆମ ଫ୍ୟାମିଲି ହ୍ୟାପି ଫ୍ୟାମିଲି ହେଇଯିବ। ଆମେ ସମସ୍ତେ ସାଙ୍ଗ ହେଇ ଏକାଠି ଗୋଟିଏ ଜାଗାରେ ରହିବା।
ଚନ୍ଦନ ତ ଆସିବ, କିନ୍ତୁ ତା ସାଙ୍ଗରେ ତୁଳସୀ ବି ଆସିବ। ତୁଳସୀକି ଛାଡ଼ିଦେଇ ସେ କ'ଣ ଏକା ଆସିପାରିବ?
ନା, ମୁଁ ସେ ଝିଅକୁ କେବେ ବି ଆକ୍ସେପ୍ଟ କରିବିନି, ନା ତାକୁ କ୍ଷମା କରିବି। ସେମାନେ ମୋ ଭରସା ଆଉ ବିଶ୍ୱାସକୁ ଭାଙ୍ଗି ଦେଇଛନ୍ତି। ଖାସ କରି ଗୋଟେ ମା ମନକୁ ସେ ଯେମିତି ଆଘାତ ଦେଇଛନ୍ତି, ତାକୁ ମୁଁ କେବେ ବି ଭୁଲି ପାରିବିନି, କେବେ ବି ନୁହେଁ।
ସାର୍, ଆଉ କିଛି ଦରକାର?
ନା ନା ନା, it's okay, ତମେ ଆସିପାର। ଖାଇବା ଜମିଗଲା, ଖାଲି ଶୋଇବା ବାକି ଅଛି।
ଆଜିକାଲି ତୋ ନାଁରେ ସତେ
ଓହୋ।
ହାର୍ଟ ଫେଲ୍ ହେଇଯିବ ମତେ।
ଆନିକା, ଟିଭିଟା ବନ୍ଦ କରିଦେବି?
ନାଇଁ ନାଇଁ, ଚାଲିଥାଉ।
ଆଚ୍ଛା, କ'ଣ ଚାଲିଛି ମତେ ଟିକେ ବୁଝେଇ କହିବ? ତମେ ଏଠି ଗୋଟେ ହୋଟେଲ ରୁମ୍ଟାକୁ ପୁରା ଅଧିକାର କରି ବସିଛ, ପୁଣି ଟିଭିର ସାଉଣ୍ଡ ପୁରା ଜୋର ଭଲ୍ୟୁମ୍ରେ ବାଜୁଛି। ନା ମଣିଷ ଶାନ୍ତିରେ ଶୋଇପାରୁଛି ନା ଶାନ୍ତିରେ ବସିପାରୁଛି। ଆଚ୍ଛା, ମୋତେ କହିଲ, ତୁମେ ଏତେ ସହଜ ଭାବରେ କେମିତି ବସିପାରୁଛ କହିଲ ମୋତେ ଟିକେ। ଶୁଣ, ଗୋଟେ କାମ କରିବ? ଆରେ ମୋତେ ନହେଲେ ନାହିଁ, ଟିଭି ଉପରେ ଯଦି ଦୟା କର। ଶେଷରେ ବାଜି ବାଜି ଟିଭିଟା ଖରାପ ହେଇଯିବ।
ହେଇଯାଉ, ତମର କ'ଣ ଅସୁବିଧା ହେଇଗଲା?
ଆରେ ହୋଟେଲ ବାଲା ତ ଏ ଟିଭି ପାଇଁ କ'ଣ ପଇସା ନେଉନାହାନ୍ତି? ଖରାପ ହେଲେ ହୋଟେଲ ବାଲା ଠିକ୍ କରିବେ। ବାସ୍ ବାସ୍, ଛାଡ଼ ସେସବୁ କଥା। ଆଗେ ଦେଖିଲ କେତେ ବଢ଼ିଆ ବଢ଼ିଆ ବେଡରୁମ୍ ମାନଙ୍କର ସବୁ ଡିଜାଇନ୍ ଅଛି। ହଁ, କାଶ ଆମ ବେଡରୁମ୍ର ରୁମ୍ ଗୁଡ଼ା ଏମିତି କରନ୍ତେ କି। ମାଲୋ, ଯୋଉଟା ଦେଖୁଛି ସେଇଟା ଭଲ ଲାଗୁଛି। ମୁଁ ଭାବିପାରୁନି ଆମ ବେଡରୁମ୍ର ଡିଜାଇନଟା ମୁଁ କେମିତି କରିବି।
ଆନିକା, ଛାଡ଼ ଏସବୁ କଥା, ଏ ଜାଗାଟା ଭାରି ବୋର୍ ଲାଗୁଛି, ଚାଲ ଆଉ କୁଆଡ଼େ ଟିକେ ଚାଲିଯିବା, କ'ଣ କହୁଛ? ହଁ।
ନାଇଁ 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 ନାଇଁ, ଏବେ ଘରକୁ ଯିବା କଥା ମୋତେ କୁହ ନା। ମୁଁ ଏବେ ଘରକୁ ଫେରିବିନି। ଦେଖ, ଆମ ଘର ଏବେ ରିମଡେଲିଂ ଚାଲିଛି, ଲୋକମାନେ ଘର ଭିତରେ କାମ କରୁଛନ୍ତି। ଆରେ କାମ ସରୁ, ତାପରେ ଆମେ ସେ ଘରକୁ ଯିବା। ସତରେ ଅପା ଯଦି ଘରଟାକୁ ରିମଡେଲିଂ କରନ୍ତେ ତାହେଲେ ବହୁତ ବଢ଼ିଆ ହୁଅନ୍ତା। ଦେଖିଲ ଦେଖିଲ, ଏଇ ଫଟୋଟା ଦେଖି କହିଲା ଆମ ବେଡରୁମ୍ଟା କେମିତି ହେବା ଦରକାର, ଏଇଭଳିଆ ହେବା ଦରକାର ନା?
ଶୁଣ, ଏ ଯୋଉ ଉଡ଼ି ଉଡ଼ି ସ୍ୱପ୍ନ ଦେଖିବା ବନ୍ଦ କର। ଏ ଘର ଭାଇ ଓ ଭାଉଜ ନାଁରେ, ମୂଳକୁ ମାଇପ ନୁହେଁ, ପୁଅ ନା ଗୋପାଳିଆ। ଭାଉଜ ସେ ଘରକୁ ସେ ରୂପରେ ଭଲ ପାଆନ୍ତି, ଆଉ ସେ କେବେ ବି ରିମଡେଲିଂ କରିବାକୁ ଦେବେନି, ମନେ ରଖ ଏଇଟା।
ଆରେ ବାବା, ମୁଁ ଜାଣେ ସେଇ ଘରଟା ଅପାଙ୍କ ନାଁରେ ଅଛି, ଆଉ ତାଙ୍କରି ନାଁରେ ଅଛି ବୋଲି ତ ସବୁ ତାଙ୍କରି ହିସାବରେ ହେଉଛି। ହେଇଟି ଧର ସେ ଘରଟା ଯଦି ମୋ ନାଁରେ ହେଇଯାଏ, ସେ ଘରର ମାଲିକାଣୀ ହେବି ମୁଁ, ଆଉ ସବୁ କିଛି ମୋ ଇଚ୍ଛାରେ ଚାଲିବ। ବାସ୍ ବାସ୍।
ତୁଳସୀ, ମୁଁ ମାର୍କେଟ ଯାଉଛି, ତ ଯଦି କିଛି ଆସିବ ଘର ପାଇଁ କୁହ, ମୁଁ ଆସିଲା ବେଳକୁ ନେଇ ଆସିବି।
ନାଇଁ ନାଇଁ, ଆପଣ ଯାଆନ୍ତୁ, ଏବେ ପାଇଁ ସବୁ ଅଛି।
ଓକେ, ଆକ୍ଚୁଆଲି ଘରେ ବସି ବସି ବହୁତ ଇରିଟେଟ୍ ଲାଗିଲାଣି, ସୋ ମୁଁ ଭାବିଲି ଗୋଟେ ରାଉଣ୍ଡ ମାରିଦେଇକି ଆସୁଛି। ଆସୁଛି।
ଏବେ ପୁଣି କିଏ ଆସିଲା?
କିଏ ଜାଣେ, ତୁଳସୀ ମ୍ୟାଡ଼ାମଙ୍କର କିଏ ଗୋଟେ କ୍ଲାଇଣ୍ଟ ହେଇଥିବ।
ଆପଣ ବିନା।
ମୁଁ ଦେଖୁଛି।